ହଟିଲା ସଟ୍ଡାଉନ୍। ରାଜ୍ୟର ତିନି ସହର ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ ଉଠିଛି 48 ଘଣ୍ଟିଆ କଟକଣା। ଗତକାଲି ରାତି 8ଟାରେ ସଟ୍ଡାଉନ୍କୁ ପ୍ରତ୍ୟାହାର କରାଯାଇଥିଲା। ଏହାପରେ କିଛି ସ୍ଥାନରେ ବନ୍ଦ ଥିବା ଗ୍ରୋସରୀ ଦୋକାନ, ପନିପରିବା ଏବଂ ମେଡିସିନ ଦୋକାନ ଖୋଲିଥିଲା। ହେଲେ ରାସ୍ତାଘାଟ ଶୂନଶାନ, ଚାଲିନଥିଲା ଯାନବାହନ। ଲୋକମାନେ ଘରୁ ବାହାରିବା ଉପରେ କଟକଣା ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହିଛି। ଜରୁରୀ ସେବା ବ୍ୟତୀତ ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। କଡ଼ାକଡ଼ି ଯାଞ୍ଚ କରାଯାଉଛି। ସଟ୍ଡାଉନ୍ ହଟିଥିଲେ ବି ବଳବତ୍ତର ରହିଛି ଲକଡାଉନ୍। ଆସନ୍ତା 14 ତାରିଖ ଯାଏ ଲକଡାଉନ୍ ଜାରି ରହିବ। ତେବେ 48 ଘଣ୍ଟା ସଟ୍ଡାଉନ୍ ପରେ କ'ଣ ରହିଛି କଟକରେ ସ୍ଥିତି? ବାଦାମବାଡ଼ିରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ରାଜ୍ୟରେ 39ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କୌଣସି ପରିବର୍ତ୍ତନ ଦେଖୁଛନ୍ତି ଆପଣ କଟକ ସହରରେ ଏନେଇ?
ଦେଖନ୍ତୁ, ଆସିଲା ଲକଡାଉନ, ଲକଡାଉନ ପରେ 48 ଘଣ୍ଟାର ସଟଡାଉନ। ସଟଡାଉନ ପରେ କମିଶନରେଟ ପୋଲିସ, ପ୍ରଶାସନ ଏବଂ ସରକାର କହିଲେ ଆପଣମାନେ ମାନନ୍ତୁ। କିନ୍ତୁ ପ୍ରବୀଣ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଆପଣ ଏଇ ଦୃଶ୍ୟ ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତରେ ସାମାଜିକ ଦୂରତ୍ୱକୁ ଆମେ କେତେ ମାନୁଛେ। ସାମାଜିକ ଦୂରତ୍ୱ କହିଲେ କ'ଣ? ସାମାଜିକ ଦୂରତ୍ୱକୁ ପ୍ରକୃତରେ ଆମ ପାଇଁ ଆବଶ୍ୟକତା ଅଛି କି ନାହିଁ? ଏ ଚିନ୍ତା ଆପଣ ଏ ଦୃଶ୍ୟ ହିଁ ବୟାନ କରିବ। କିଛି କହିବା ଆବଶ୍ୟକ ନାହିଁ ଆମେ, କାହିଁକି ନା ଗଣମାଧ୍ୟମ ହିଁ କେବଳ ଚିଲେଇ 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 କେବଳ କହିବା, କିନ୍ତୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଯାହା ସ୍ଥିତି ହେଉଛି ଏବଂ ଯୋଉ ସ୍ଥିତି ବିଗୁଡୁଛି, ଏ ସ୍ଥିତି ଓଡ଼ିଶାରେ ଆହୁରି ବିଗିଡ଼ିବ ଯଦି ଏ ଦୃଶ୍ୟକୁ ଯିଏ ଦେଖିବ। ଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଜାଣିଥିବେ ଯୋଉଦିନ ସଟଡାଉନ ହେଲା, ସଟଡାଉନ ପୂର୍ବର ସମୟ ଏଇ ଜାଗାରୁ ହିଁ ଆମେ ଦେଖାଉଥିଲୁ ଗଣମାଧ୍ୟମ ହିସାବରେ ଏବଂ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଦେଖାଉଥିଲୁ ଯେ କ'ଣ ଚିତ୍ର ରହିଥିଲା। ଏବଂ ତାପରେ ପୋଲିସ ଆସିକି ବନ୍ଦ କରିଥିଲା। ସଟଡାଉନ ଘୋଷଣା ପରେ ଏ ବଜାରକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ବି କମିଶନରେଟ ପୋଲିସର ଫୋର୍ସ ଅଛି, କିନ୍ତୁ ଦେଖନ୍ତୁ ଯେ ପ୍ରକୃତରେ ସାମାଜିକ ଦୂରତ୍ୱ ବଜାୟ ହେଉଛି। ଯୋଉ ପରିବା ଦୋକାନ ଗୁଡ଼ିକ ଖୋଲିଛି, ଯୋଉ ଛତ୍ର ବଜାର ମଣ୍ଡି ଏ ବାଦାମବାଡ଼ି ଲିଙ୍କ ରୋଡକୁ ଆସିଛି, ସେଠି ଯୋଉ ଲୋକମାନେ ଆସୁଛନ୍ତି ସେମାନେ ସାମାଜିକ ଦୂରତ୍ୱକୁ ବଜାୟ ରଖୁଛନ୍ତି କି ନାହିଁ? ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କମିଶନରେଟ ପୋଲିସର ଟିମ୍ ଯୋଉ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏ ବଜାରରୁ ଉଠେଇବାକୁ ଚାହୁଁଛି ଏବଂ ଯୋଉମାନେ ଗାଡ଼ି ନେଇକି ଆସିଛନ୍ତି ସେମାନଙ୍କ ଗାଡ଼ିକୁ ସିଧାସଳଖ ଉଠେଇ ନେଉଛି। କିନ୍ତୁ ଆପଣ ଯେତେବେଳେ ଜନସଚେତନ ନ ହେବ, ଲୋକମାନେ ନିଜେ ସଚେତନ ନ ହେବେ, ସେତେବେଳେ ପ୍ରଶାସନର ଲଗାମ, ପ୍ରଶାସନର ଏ ଆଇନ କାନୁନ କିଭଳି କେବଳ ଯଦି ଖାଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜାଣିଛନ୍ତି ଗତକାଲି 25 ଜଣଙ୍କୁ ଗିରଫଦାର କରିଛି କମିଶନରେଟ ପୋଲିସ। ଯେତେବେଳେ ପୋଲିସ ଉପରକୁ ଆକ୍ରମଣ ହେଉଛି, ପୋଲିସ 25 ଜଣଙ୍କୁ ଗିରଫ କରୁଛି ଏବଂ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ଯୋଉ ଦୋକାନ ଖୋଲୁଛି ସେଥିରେ ଆପଣ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ସେ କ୍ଷେତ୍ରରେ କୌଣସି ପ୍ରକାର ସାମାଜିକ ଦୂରତ୍ୱକୁ ବଜାୟ ନ ରଖି ଯେତେବେଳେ ପୋଲିସ ଖାଲି ଲଗାମ ଲଗେଇବ, ପୋଲିସ ଖାଲି ତାର କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଲୋକମାନେ ସଚେତନ ନ ହେବେ, ସେ କ୍ଷେତ୍ରରେ କୌଣସି ତାର କାର୍ଯ୍ୟ ଫରକ ପଡ଼ିବ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ବଜାରକୁ ଉଠେଇ ଦେବାର କଥା, ଯଦି ବଜାରକୁ ଉଠେଇ ଦେବା ପାଇଁ ସେ ସ୍ଥିତି ଆସିବ, ପ୍ରଶାସନ, କମିଶନରେଟ ପୋଲିସ ନିଶ୍ଚିନ୍ତ ବାଧ୍ୟ ହେବ ସେ କାର୍ଯ୍ୟ କରିବା ପାଇଁ। ଏବଂ ଏ ସ୍ଥିତି ଦେଖନ୍ତୁ, ଇଏ ଯଦି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ, ବଜାରରେ ଏବେ ବି ଯଦି ଆପଣ ଦେଖିବେ ହଜାର ହଜାର ଲୋକ, ଯାହାକି ଭୋର 5ଟା ବେଳୁ ହିଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି ଏ ବାଦାମବାଡ଼ିରେ, ଯୋଉଠିକି ଛତ୍ର ବଜାର ବ୍ୟବସାୟର ଯୋଉ ପରିବା ମଣ୍ଡି ବାଦାମବାଡ଼ି ଲିଙ୍କ ରୋଡ ମୁଖ୍ୟ ରାସ୍ତାକୁ ଉଠି ଆସିଛି, ସେଇଠି ଏ ଦୃଶ୍ୟ। ଏବଂ ଦେଖନ୍ତୁ ଯୋଉଭଳି ଭାବରେ ଲୋକ ଘରୁ ବାହାରି ଆସିଛନ୍ତି, 48 ଘଣ୍ଟା ଘର ଭିତରେ ଆବଦ୍ଧ ହୋଇ ରହିବା ପରେ ସେମାନେ ଆଉ ଆବଦ୍ଧ କରି ନିଜକୁ ରଖିବାକୁ ଚାହିଁନାହାନ୍ତି, ସେ ବଜାରକୁ ଆସିଛନ୍ତି ବା ପରିବା କିଣିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ପ୍ରକୃତରେ ଆମେ କେତେ ସଚେତନ। ଏ ଯୋଉ ଚିତ୍ର ରହିଛି ଆମର ଓଡ଼ିଶାର ଯେ 39ଟି ପଜିଟିଭ, ଏଭଳି ଚିତ୍ରକୁ ଦେଖିଲେ ଏବଂ ସଂକ୍ରମଣ ଯାହାକି ସାଧାରଣତଃ ପରସ୍ପର ସହିତ ସଂସ୍ପର୍ଶରେ ଆସିବା ପରେ ଏ ସଂକ୍ରମଣ ହେଉଛି।